କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡର ଜଣେ ଓଟିଏମ୍ ଶ୍ରମିକ ବିଜୟ ଦାସଙ୍କ ନାତୁଣୀ ବ୍ଲଡ୍ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏମ୍ସରେ ଚିକିତ୍ସା ହେଉଥିଲା ବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ଖୁବ୍ କମ୍ ସମୟ ମଧ୍ୟରେ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରି ସରକାର ସ୍ୱାସ୍ଥ୍ୟସେବାକୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି ଆଜି ଚୌଦ୍ୱାର କଟକ ବିଧାୟକ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଓଟିଏମ୍ ଶ୍ରମିକ ବିଜୟ ଦାସଙ୍କ ସାନ ପୁଅର ନାବାଳିକା ଛୋଟ ଝିଅ ସୁଶ୍ରୀ ତେଜସ୍ୱିନୀ ଦାସ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। କଟକ ବଡ଼ ମେଡିକାଲରେ ବିଭିନ୍ନ ପରୀକ୍ଷା ପରେ ରକ୍ତ କର୍କଟ ହୋଇଛି ବୋଲି ଜାଣିବାକୁ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେ ଚିକିତ୍ସା ହେଉଥିଲା ବେଳେ ବିଭିନ୍ନ ପରୀକ୍ଷା, ମେଡିସିନ ପାଇଁ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେଉଥିବାରୁ ଏହି ପରିବାର ପାଇଁ ଏହା ବହୁତ କଷ୍ଟସାଧ୍ୟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଜୟ ଦାସ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହଯୋଗରେ ଆବେଦନ କରିଥିଲେ। ଆବେଦନ ବହୁଦିନ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଗତ ଶନିବାର ଦିନ ବହୁ ଶ୍ରମିକମାନେ ଓଟିଏମ୍ ସ୍ଥାନରେ 3000 କୋଟି ଟଙ୍କାର ଶିଳ୍ପ ପୁନରୁଦ୍ଧାର ହେବା ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଯାଇଥିବା ବେଳେ ଶ୍ରୀ ବିଜୟ ଦାସ ସେଇଠାରେ 5ଟି ସଚିବଙ୍କର ମୁଖ୍ୟ ବିକେ ପାଣ୍ଡିଆନଙ୍କୁ ଜଣାଇଥିଲେ। ପାଣ୍ଡିଆନ ଏହା ଶୁଣିଲା ପରେ ଆଉ ଏକ ଦରଖାସ୍ତ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଦରଖାସ୍ତଟି ଦେବାର ଏକ ଘଣ୍ଟା ମଧ୍ୟରେ ସହାୟତା ମଞ୍ଜୁର କରୁଥିବା ଅଧିକାରୀ ବିଜୟ ଦାସଙ୍କୁ ସହାୟତା ମିଳିବ ବୋଲି ଫୋନ୍ ମାଧ୍ୟମରେ ଜଣାଇଥିଲେ। ଗୋଟିଏ ଦିନ ପରେ ଆଜି ତାଙ୍କୁ 1 ଲକ୍ଷ ଟଙ୍କାର ଏକ ଚେକ୍ ମିଳିଥିଲା। ଏହି ଘଟଣା ପରେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ନିଜେ ଏହି ଚେକ୍ଟିକୁ ଆଣି ପୀଡ଼ିତା ପରିବାର ବିଜୟ ଦାସଙ୍କୁ ତାଙ୍କ ଘରେ ଏହା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବର ମୁଖ୍ୟ ଶ୍ରୀ ବିକେ ପାଣ୍ଡିଆନଙ୍କୁ ଚୌଦ୍ୱାରବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଥିଲେ। ଏଥିସହିତ ପୀଡ଼ିତା ଝିଅ ତେଜସ୍ୱୀଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ପୀଡ଼ିତା ଘରେ ବିଧାୟକ ସୌଭିକ ସହିତ ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ସମେତ ବହୁ କାଉନସିଲର ଓ କର୍ମୀ ଉପସ୍ଥିତ ଥିଲେ।
ଇଏ କ'ଣ କହିବେ ଆପଣ? ଗୋଟେ ବିଜେଡ଼ି ଗଡ଼ରେ ବା ଆପଣଙ୍କର ନିଜ ୱାର୍ଡ଼ରେ ଆଜି ସେଠି ଚାଏ ପେ ଚର୍ଚ୍ଚା କରୁଛନ୍ତି ବହୁତ ଦିନ ପରେ, ହଁ, ଯେ ତାଙ୍କର କେହି ତାଙ୍କ ସହିତ ଲଢ଼ିଲା ଭଳିଆ କେହି ନାହାନ୍ତି ବୋଲି ବର୍ତ୍ତମାନ ଯିଏ ଅଛନ୍ତି 19 ନମ୍ବରର କାଉନସିଲର ସେ କହନ୍ତି। ଆଉ ଆପଣ ବହୁତ ଦିନ ଧରି ବିଜେପିକୁ ଏଠି ବଞ୍ଚେଇ ରଖିଛନ୍ତି ଏବଂ ସଂଗଠନକୁ ଜାରି ରଖିଛନ୍ତି ଯେ 2024ରେ କ'ଣ ହେବ?
2024ରେ ବର୍ତ୍ତମାନ ଯେଉଁମାନେ ଭାବୁଛନ୍ତି, ଯେଉଁ ଦଳର ଆପଣ କହୁଛନ୍ତି, ଯେଉଁମାନେ ସରକାରରେ ବର୍ତ୍ତମାନ ଅଛନ୍ତି, ମେନ୍ ହେଉଛି 10 19ର ଯେଉଁ ପ୍ରମୁଖ ସମସ୍ୟା, ଯେଉଁଟା ଆମକୁ ଗୋଟେ ସ୍ଥାୟୀର ବ୍ୟବସ୍ଥା କରିବା, ସେଇଟା ଆମକୁ ସିଏ ପ୍ରତିଥର ଇଲେକ୍ସନ୍ ସମୟରେ ହିଁ କହୁଛନ୍ତି। ଏବେ ବି ଏଇ 24ର ଇଲେକ୍ସନ୍ ପୂର୍ବରୁ ସେଇଆ କହୁଛନ୍ତି। କିନ୍ତୁ ବିଭିନ୍ନ ଆଳରେ ଲୋକଙ୍କୁ ନିଆଯାଉଛି, ତାଙ୍କର ଅଲଗା ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ସେମାନେ ଲୋକଙ୍କୁ କହୁଛନ୍ତି ଆମେ ଏଇଥର ଏଇଟା କରିଦେବୁ। ତେଣୁ ଏସବୁ ଜିନିଷ ଆଉ ଚଳିବନି। ଲୋକ ବି ଆଉ ମିଛୁଆ ରାଧୁଆ ଭଳିଆ 10 ଥର ଆଉ ବିଶ୍ୱାସ କରୁନାହାନ୍ତି। ଏଥର ଲୋକମାନେ ଠିକ୍ ମନେ ମନେ ସ୍ଥିର କରିছে ଏବଂ ଗୋଟେ ଅଣ୍ଡରରେ ଆମ ପ୍ରତି ବହୁତ ସମର୍ଥନ ଅଛି ଯେ ସିଏ ଜାଣିଲେଣି ଯେ ଯେଉଁ କେନ୍ଦ୍ରର ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ଏବଂ ଯେଉଁ ମୋଦି ଗ୍ୟାରେଣ୍ଟି, ସେଇଟା ଚୌଦ୍ୱାର ଏବଂ 10 19ର ୱାର୍ଡ଼ବାସୀ ମାନେ ବି ଜାଣିଲେଣି ଯେ ଏହି
ଏବେ 3000 କୋଟି ଟଙ୍କାର ଓଟିଏମ୍କୁ ପୁନରୁଦ୍ଧାର ହେଉଛି ଏବଂ ଆପଣଙ୍କର ଏଇ ୱାର୍ଡ଼ରେ ସବୁ ପଟ୍ଟା ଦିଆହେଉଛି ଯେ ସେ କହୁଛନ୍ତି ତାକୁ ପାଖରେ କରି ଜିତିବେ।
ୟା ତ ଏଇଟା 19 ବେଳେ ବି ସେଇଆ କୁହାଯାଇଥିଲା, ଦିଆ ହଉଛି, ଦିଆ ହବ। 14 ବେଳେ ବି କୁହାହେଇଥିଲା। ଏଇ ଅବିକା ବି ସେ 24 ଆସୁଛି। ସେମାନେ ବୈତରଣୀ ପାର ହେବା ପାଇଁ ଏସବୁ ଜିନିଷ ତ ସବୁ ପ୍ରତ୍ୟେକ ଇଲେକ୍ସନ ବେଳେ କହୁଛନ୍ତି। ପ୍ରତ୍ୟେକ ଇଲେକ୍ସନ ବେଳେ ଖାଲି ଓନ୍ଲି ରୋଡ଼ ଆଉ ପାର୍କ ଇଏ କରିବା, ଆ ଛଡ଼ା ଆଉ କିଛି କୌଣସି ଜିନିଷ ଇଏ ହେଉନି। ଆ ଦେହରେ କୌଣସି ଉନ୍ନତି ହୁଏନି ବା କୌଣସି ଗୋଟେ ଲୋକର ସମସ୍ୟାଟା ତାର ଇଏ ହୁଏନି କି ତାର ଆର୍ଥିକ ପରିସ୍ଥିତି ଇଏ ହୁଏନି, ମାନେ ସୁଧୁରେନି, ଯେଉଁଟା ମୁଖ୍ୟ ସମସ୍ୟା।
ଆପଣଙ୍କର ଯିଏ ପ୍ରାକ୍ତନ ବିଧାୟକ, ଯିଏ ଚିଟଫଣ୍ଡ କେସ୍ରେ ଅଛନ୍ତି, ସିଏ ବି ଉଦ୍ୟମ କରୁଛନ୍ତି ଆଉ ଥରେ ଆସିବା ପାଇଁ ବିଧାୟକ ହିସାବରେ।
ସିଏ ତ ପ୍ରଶ୍ନ ନାହିଁ, ମାନେ ତାଙ୍କ ପୁଅଙ୍କର ବି ପ୍ରଶ୍ନ ନାହିଁ। ଜଣେ ସମାଜସେବୀ ହେଇ ସିଏ ଏମଏଲଏ ଥାଇ ସିଏ କ'ଣ କଲେ ଏବଂ ଯୁବ ସମାଜକୁ କ'ଣ ଇଏ ଦେଲେ, ସେଇଟା ବୁଦ୍ଧିଜୀବୀମାନେ ଏବେ ଆଲୋଚନା କରୁଛନ୍ତି। ଗୋଟେ ସମାଜ ସେବାରେ ଥାଇ ଜଣେ ଆମର ଏମଏଲଏ କ'ଣ ସିଏ ଯୁବ ସମାଜକୁ ଦେଲେ, ମାନେ ଇଏ ବାର୍ତ୍ତା, ସେଇଟା ହିଁ ଏବେ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି।
କ'ଣ ବାର୍ତ୍ତା ଦେଲେ, କ'ଣ ଜାଣେ ଆଉ ଟିକେ ଖୋଲିକି?
ସିଏ ଯେଉଁ ତାଙ୍କର ପର୍ସନାଲ ଜୀବନରେ ଯାହା କଲେ, ଯେଉଁଟା ସଂସ୍କାର ଏବଂ କୌଣସି ବୁଦ୍ଧିଜୀବୀ ତାକୁ ପସନ୍ଦ କରୁନାହାନ୍ତି। ଏଇଟା ଆମର ସଂସ୍କୃତିରେ ବା ହିନ୍ଦୁ ସମାଜରେ ଏସବୁ ଜିନିଷ ଚାଲେ ନାହିଁ, ଯେଉଁଟା ଚିରାଚରିତ ଭାବରେ ସଂସ୍କୃତିର ଇଏ ଚାଲୁଛି, ସେ ସଂସ୍କୃତିଟାକୁ ଇଏ କରିକି ଯେଉଁ କରିବା, ଦୁରୁପଯୋଗ କରିବା ଏବଂ ତାକୁ ମେସେଜ ଯୁବ ସମାଜକୁ କ'ଣ ଦେଲେ, ସେଇଟା ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ସେମାନେ ତାର ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ଶିକ୍ଷା ଦିଅନ୍ତୁ ଏଇ ଆଗାମୀ ଇଲେକ୍ସନ।
ସେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ବିଜେପି ତରଫରୁ କରାହେଉଛି ବା ଆପଣ ତାକୁ ଲିଡ୍ କରି କରୁଛନ୍ତି, ସେ କ'ଣ ମେସେଜ ଦେବେ ଅଞ୍ଚଳବାସୀ ପାଇଁ?
ମେସେଜ ହେଉଛି, ଏଠିକାର ଯେଉଁ ସମସ୍ୟାର ସମାଧାନ ଦିଗରେ ଜନପ୍ରତିନିଧିମାନେ, କାଉନସିଲର ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଅନ୍ୟାନ୍ୟ ପ୍ରତିନିଧି ହୁଅନ୍ତୁ, ଯେଉଁମାନଙ୍କୁ ନିର୍ବାଚିତ ଆପଣ କରିଛନ୍ତି, ତାଙ୍କର 5 ବର୍ଷର କାର୍ଯ୍ୟକୁ ଆପଣମାନେ ଅନୁଶୀଳନ କରନ୍ତୁ, କରିଛନ୍ତି ମଧ୍ୟ। କରିଥିବା କାରଣରୁ ଆମ ସାଙ୍ଗରେ ଆସିକି ଯୋଡ଼ି ହେଉଛନ୍ତି ଲୋକ ଏବଂ ପଚାରୁଛନ୍ତି ଭଲ ମନ୍ଦ କଥା। ଗୋଟାଏ ବାତାବରଣ ସାରା ଓଡ଼ିଶାରେ, ବିଶେଷ କରି ଚୌଦ୍ୱାର କଟକରେ ପରିବର୍ତ୍ତନର ଆଭାସ ମିଳୁଛି। ସରକାର ପରିବର୍ତ୍ତନ ହେବା ସାଙ୍ଗେ ଓଡ଼ିଶାରେ ଚୌଦ୍ୱାର କଟକରେ ବିଧାୟକ ପରିବର୍ତ୍ତନ ହେବେ, ଅର୍ଥାତ୍ ଯେଉଁ ନିର୍ଦ୍ଦିଷ୍ଟ ଦଳର ବିଧାୟକ, ସେଇ ଦଳର ବିଧାୟକ ପରିବର୍ତ୍ତନ ହେଇକି ଅନ୍ୟ ଏକ ଦଳକୁ ଦେବେ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି ବୋଲି ଆମକୁ ଆଭାସ ମିଳୁଛି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।